ହେଇ ଦୁ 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 ଦୁ।
ହେଇ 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 ହେଇ।
ଇଏ କଣ?
ମତେ ଗୋଡ଼େଇ ଆସେ।
ନା, ଆହୁରି ବି ଗୋଟେ କଥା କୁହନ୍ତି।
ହଁ, ଏଟା କୋଉଠି ଆଣିଲୁ?
କୁଡ଼ିଆ ବାଲା ପାଖକୁ।
ହଁ।
କୁଡ଼ିଆ ବାଲା ପାଖକୁ।
କାହାର ଏଟା?
କାହାର ମୁଁ ଜାଣିନି।
ଆଉ ତୁ କେମିତି ନେଇ ଆସିଲୁ?
ମୁଁ କହିଲି ତାକୁ ଦିବ୍ୟଜ୍ୟୋତିର ପୁଅ ମୁଁ।
ଦିବ୍ୟଜ୍ୟୋତିର ପୁଅ ତୁ? ଏଇ, ଏ ମା କହିଲା ଦିବ୍ୟ
ଦେଇଦେଲା ଦିବ୍ୟଜ୍ୟୋତିଙ୍କ ପଣ୍ଡା ପୁଅ ମୁଁ ଆଉ।
କହିଲା ଦିବ୍ୟଜ୍ୟୋତିର ପୁଅ ମୁଁ।
ସିଏ ବୋଧେ ପଚାରିଛନ୍ତି, ଇଏ କୋରିଅର ଆସିଛି ଦିବ୍ୟଜ୍ୟୋତି ପଣ୍ଡାଙ୍କର, ଆଉ ସିଏ ସେଇଠୁ କହିଛି ମୁଁ ଦିବ୍ୟଜ୍ୟୋତିଙ୍କ ପଣ୍ଡା, ଦିବ୍ୟଜ୍ୟୋତି ପଣ୍ଡାଙ୍କ ପୁଅ, ଆଉ ସିଏ ସେଇଠୁ ତାକୁ ଦେଇଛନ୍ତି ଆଉ।
ଓ।
ପୁରା ଖୋଲି।
ଏ ଏ ର ର ର ମା, ଇଏ କେମିତି କହିକି ନେଇ ଆଇଲା ଲୋ? ତୁ କେମିତି କହିକି ନେଇ ଆସିଲୁ? ତୁ ଡାକିଲୁନି ମତେ।
ସିଏ କହିଦେଇଛନ୍ତି ମତେ ଦିବ୍ୟଜ୍ୟୋତି ପଣ୍ଡାଙ୍କ ପୁଅ ମୁଁ।
ବାବା, ତୁମେ ବାଡ଼ି ହେଇକି କଥା ହଉଥିଲ ଫୋନରେ, ସେଇଥିପାଇଁ ମୁଁ ଭାବିଲି ମୁଁ ନେଇ ଆସିବି ଆଉ ବାପାଙ୍କୁ କାହିଁ ହଇରାଣ କରିବି।
ବାପାଙ୍କୁ କାହିଁ ଡାକିବୁ?
ହଇରାଣ କରିବି।
ବାପାଙ୍କୁ କାହିଁ ହଇରାଣ କରିବି? ଆଉ ଯଦି ପଇସା ଦେବା କଥା ହେଇଥାନ୍ତା? ଓ ଓ ବାବୁ, ଯଦି ପଇସା ଦେବା କଥା ହେଇଥାନ୍ତା?
ସେ ଆମ ସାଙ୍ଗର ବାପା।
ହଁ, ମିଛୁଆ ଗାଲୁଆ କଥା ସବୁବେଳେ ବାଲା।
ସତରେ ସତରେ, ମୋ ସାଙ୍ଗର ବାପା।
ଓହୋ, ହେଇଥିବ ଆଉ, ହେଇଥିବ।
ପାଟି ଥିଲା ନା, ଦେଖେ ଦେଖ, ମୁଁ ଖୋଲିକି କଣ ଅଛି।
ନା, ସିଏ ନ ଖୋଲୁ, ଜୟ ଖୋଲ ନା, ନା ଖୋଲା, ମୁଁ ଖୋଲିଦେବି।
ଖୋଲିଦେଲା ଆଉ।
ଆଁ?
ଖୋଲିଦେଲା।
ଏ କାଗଜଟା ଆଉ କଣ ଅଛି? ଏଟା କଣଟା?
କଣ ରେ ଧନ? ଏ ପ୍ୟାଣ୍ଟ ନା କଣ ନା କଣ?
ଓ, ଜଗନ ଅର୍ଡର କରିଥିଲା ଯୋଉ ପ୍ୟାଣ୍ଟଟା ମୋ ପାଇଁ।
ଓ ଭାଇ,
ଏଇ କହିଲା ମୋ ପାଇଁ କାହିଁକି ଆସିବ।
ଧନ, ମୋ ପାଇଁ ବା କିଛି ଅର୍ଡର ହଉନି, ଯାହା ଅର୍ଡର।
ଆରେ, ଧନ ପାଇଁ ବା ଅର୍ଡର ହେଇଛି।
କଣ?
ଡ୍ରେସ।
କିଏ?
ସତ, ଜଗନ କରିଛି। ସେ ଆସିନି।
ତୋର ଆସିବ। ସମସ୍ତେ ଦେଖନ୍ତୁ, ଜୟ ଆମ ଘରକୁ ପୁରା ଚାରିଆଡେ ଜିନିଷ ପତ୍ର ପକେଇଛି। ସେଠି ଦୂରରେ ତାର ଗାଡି ଅଛି, ତ ଗାଡି ଦେଖେଇଦେନି କେମିତି ତ ଗାଡି ଚାଲୁଛି।
ମୋ ଗାଡି ଚାଲିବନି ଅଧା।
କଣ ଖାଇବାକୁ ହେଇଛି?
ତମେ ତ କହି
ରିମୋଟ କଣ୍ଟ୍ରୋଲ ଗାଡି।
ହେଇ, ଜୟର ରିମୋଟ କଣ୍ଟ୍ରୋଲ ଗାଡି।
ରିମୋଟ କଣ୍ଟ୍ରୋଲ।
ଧକ୍କା ହେଲା ଆଉ। ଏଇ,
ଠିକ ରୁଟରେ
ମା ରଖିଦେ, ମା ଏଟା ରଖିଦେ।
ଠିକ ରୁଟରେ ନଉନି ଆଉ।
ଧନ, ଖଣ୍ଡେ ଖା ସେଇଠି, ଭୋକ ଲାଗିଲେ ଖା।
ଏ ମାମା ଦେଇଛି ଫଳ କାଟି ଖା, ଯା ଯା ଯା, ମାମା ଦେଇଛି ଫଳ କାଟି ଖା।
ମୁଁ ତ ସକାଳୁ କହୁଛି ଟିକେ କାଟିଦିଅ, କଖାରୁ କାଟନ୍ତିନି ଝିଅ ପିଲା। ତମେ ଟିକେ ଫାଳ କରିଦିଅ, ମୁଁ କାଟିବି, କଖାରୁ ରାଇ କରିବି।
ନା ନା, ରୋଷେଇଟା କଣ ହବ ଏଟା ପୁଣି କହିବା ଦରକାର।
ତୁମେ ମତେ ଗୋଟେ କଥା କୁହ, ସକାଳୁ କହୁଛି ମାନେ ସକାଳୁ ତ କାଲି ଠାରୁ କହୁଛି।
ହାତରେ କଣ ଧରିଛ? ଓ, ମତେ ଛୁରୀ ଭଳିଆ ଦେଖାଗଲା।
ଯୋଉ ସକାଳୁ ନା କାଲି ଠାରୁ ତମେ କହୁଛି ଟିକେ କଖାରୁଟା ଦିଫାଳ କରିଦିଅ, ମୁଁ କଖାରୁ ରାଇ କରିବି, ଆଉ ତୁମେ କଲନି। ଆଜି ପାଇଁ ଆଜିର ସ୍ପେଶାଲ ହେଲା ଖେଚୁଡ଼ି।
ଖେଚୁଡ଼ି।
ରବିବାର ପାଇଁ କରିଛି।
ହେଁ?
ନା ନା, ପ୍ରକୃତରେ ସମସ୍ତଙ୍କୁ ସପ୍ତାହରେ ଥରେ ଖେଚୁଡ଼ି ଖାଇବା କଥା, କାହିଁକି ନା ଖେଚୁଡ଼ି ଖାଇଲେ ଦେହ ପା ଭଲ ରହିବ, ତା ଦେହରେ ବେଶୀ ତେଲ ମସଲା ନଥିବ କି କିଛି ନଥିବ, ଭଲ। ଆଉ ଗୋଟେ କଥା ହେଲା, ମୁଁ ଏଇ ଉପଦେଶ ଦଉଛି, କିନ୍ତୁ ମୁଁ ଖେଚୁଡ଼ି ଖାଏ ନା, କିନ୍ତୁ ବର୍ତ୍ତମାନ ପଣ୍ଡା ଆଉ ମୋତେ ଖାଇବାକୁ ନ ଦଉଥିବାରୁ ମୁଁ ବାଧ୍ୟ ହେଇକି ଖେଚୁଡ଼ିର ପ୍ରଥା ଆପଣେଇଛି। ତାକୁ ତ ପୁଣି ଭଲ କହିବି, ଖରାପ କହିଲେ ସ୍ୱାମୀ ନିନ୍ଦା ହବନି? ସେଥିପାଇଁ ମୁଁ କହୁଛି ସପ୍ତାହରେ ଥରେ ଖେଚୁଡ଼ି ଖାଇବା ଉଚିତ, ଖାଇଲେ ଦେହ ସୁସ୍ଥ ରହିବ।
କଣ କହୁଥିଲୁ?
ଏ ପୌଷ ମାସ ଥଣ୍ଡା, ଏ ପୌଷ ମାସ ଥଣ୍ଡା, ଏ ପୌଷ ମାସ ଥଣ୍ଡା, ରବିବାର 6 ମାସ ଯାଇ ଦିଦି ଦଉଥିବେ ଖେଚୁଡ଼ି।
ଏ ପ୍ରଭୁ, ଧନ ଏତେ ମାନେ ଏତେ ସେ ମାନେ ବଡ ହେଇଗଲାଣି, ମୁଁ ମାନେ ଆ ଭିତରେ ମୁଁ ଜାଣିପାରୁନି।
ବଦମାସ ବଦମାସ ନା ଲୋ, ଏ ମୁଁ ଭୁଲରେ କହିଦେଇଛି।
ର।
ଜମା ତୁ ବଦମାସ ନୁହଁ, ମୁଁ ବଦମାସ, ମୋ ବାପା ବଦମାସ, ମୋ ମା ବଦମାସ, ମୋ ଜେଜ ବି ବଦମାସ, ତୁ ବଦମାସ ନୁହଁ।
ଏ ସୁନା ପିଲା।
ମୋ ଧନ ବହୁତ ସୁନା।
ହଁ।
ଖାଣ୍ଟି ସୁନା।
ମୁଁ ଜାଣିନି।
ନା ନା ନା, ସୁନାଟା ଅଧିକ ହବ ନା ପ୍ଲାଟିନିୟମ?
ହଁ।
ନା ହୀରା?
ହୀରା।
ନା ମୋତି?
ହଁ।
ମାଣିକ।
ହଁ।
କୋଟିଏରେ ଗୋଟିଏ।
ମୁଁ କହିଦଉଛି, ମୁଁ କହିବି, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି, କିଏ ସେ ବିନ୍ଧାଣୀ ବିଚିତ୍ର କରଣୀ, ତାଠାରୁ ବଡ଼ କେ ନାହିଁ। ଏଠି ଖେଚୁଡ଼ି ଖାଉଛନ୍ତି, ଠାକୁରଙ୍କ ପ୍ରାର୍ଥନା କରୁଛନ୍ତି। ହଁ, ବୋଉ ମୋର ତାଳି ବଜଉଛି। ହଁ।
ସେ ପାଳିଆ, ସେ ତ ପାଳିଆ।
ପାଳି ଦବାର।
ଆଉ ମୁଁ ଯାଉଛି ଘଣ୍ଟି ଆଣିବି, ମୁଁ ଯାଉଛି ଘଣ୍ଟି ଆଣିବି।
ନା ନା, ଘଣ୍ଟି ସେ କହୁଛି ମୁଁ ଘଣ୍ଟି ବଜେଇବ।
ଅଇଁଠା ପାଟି ଧନ।
ଅଇଁଠା ପାଟି।
ଧନ, ଆଜି କୁଆଡେ ଯିବ କି ତମେ?
ହଁ।
ଯିବା, ଆଜି ଗୋଟେ ବାହାଘର ଯିବ, ମ୍ୟାରେଜ।
ପାଟିରେ ମୋ ପ୍ୟାରେସ୍ ପାର୍ଟି ହେଇଯିବ।
ଧନ, ଆମେ କୋଉଠି ଯିବା ସେ ଜାଣିଛି, ସକାଳେ ମତେ କହୁଥିଲା। କୋଉଠି ଯିବା କହିଲୁ?
ସାଙ୍ଗକୁ ଆଉ ବାପାଙ୍କ ମାଲିକ ଘରକୁ।
ମାଲିକ ନା ନା, ବାପାଙ୍କ ହେଡମାଷ୍ଟରଙ୍କର ଝିଅ ବାହାଘର।
ଏଇ ଜାଣିଛ ନା, ସିଏ କଣ ସକାଳେ କହିଲା? ସେଦିନ ଯେମିତି କହିନଥିଲା ନା, ଆଜି ସକାଳେ ମତେ ସେଇଆ କହିଲା। ମୁଁ ସେଇଥିପାଇଁ ତାକୁ ପଚାରିଲି, କଣ କହିବ ଦେଖିବା। ମତେ କହିଲା ବାପାଙ୍କର ଯୋଉ ସାର୍ ନୁହେଁ, ତାଙ୍କ ବାହାଘର।
ଧନ ଧନ ଧନ, ତୁମେ ଏଇଠି ବସ, ମୁଁ ରସୁଣ ଛଡ଼େଇ ଦିଏ। ମାମା ପରା ଏ ରାଇ କରିବ। ହଁ।
ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉନା, କେତେ ଜୁସ୍ ହେଇକି ଜୁସ୍ ହେଇଯିବ ଖାଇବା।
ହଁ, ତୁ ତ ଖାଲି ଗ୍ରାଇଣ୍ଡିଙ୍ଗ କରି ଶିଖିଛୁ ଆଉ।
ଏ ଧନ।
ଖେଚୁଡ଼ି ସହିତ ଜୁସ୍, ଜୁସ୍ ତ ମଜା ଅଲଗା।
ମଜା ମଜା ଅଲଗା, ତା ସହିତ ହେମୋଗ୍ଲୋବିନ୍ ବଢିବ କହିଦେ।
ହେମୋଗ୍ଲୋବିନ୍।
ନା, କରିଦିଅ କରିଦିଅ ତୁମେ।
ଏ ଆଳୁ ଚକଟା ହବ, ତମେ ଖାଇବ?
କୋଉ ଆଳୁ?
ଆଳୁ ଚକଟା ହବ।
ନା ନା ନା, ମୁଁ ଖାଇବିନି।
ପଦ୍ମକୋବି।
ଆଉ ରାଇ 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 ଖାଇବୁ?
ରାଇ କ୍ୟାନସଲ।
ନା।
ଆଉ?
ଆଜି ହେଲା ଛୁଟି ଦିନ। ଦେଖ, ଆଜି ମ୍ୟାରେଜ ପାର୍ଟିକି ଯିବ ହେଲା।
ଓହୋ।
ଆମେ ଯଦି ଖାଇକି ଯିବା, ସେ ମନ ଦୁଃଖ କରିବେନି?
ହଁ।
ତାହେଲେ
ତାହେଲେ ଆଉ ଗୋଟେ କଥା, ଆମେ ସିନା କହୁଛୁ, ଆମେ ତ ସଣ୍ଡେରେ ବହୁତ ଜିନିଷ ଖାଉନି, ଆଇଁଷ ପତ୍ର କିଛି ଖାଉନି।
ସାଧା।
ସେ ଖାଇନି, ସେ ଖାଏନି।
ସାଧା।
ତ ଆମେ ସାଧା ଖାଇକି ଆସିବୁ।
ସାଧା ଭାତ ଖାଇବା। ଡାଲି ତରକାରୀ ସବୁ 10ଟା।
ହଁ।
ମତେ କହିବେ, କେତେ ଜଣ ଭୋଜି ଥିଲେ ଦି ତିନି ଥର ପଟି ଯାଇ ସଫା କରିକି ଆସନ୍ତି, କିନ୍ତୁ ପଣ୍ଡା ବାବୁ ବୋଧେ କରନ୍ତି କରନ୍ତି।
ହଁ ବା, ମନେ ମନେ।
ମୁଁ ଦିନେ ଦିନେ ଆରେ ତୁମେ କଥା କହିବ, ମୁଁ ଆଉ କଥା କହିବି, ମୁଁ ଆଉ ନିଦ ପଳେଇବି।
ହଁ, କଣ କହୁଛୁ କହ।
ପଣ୍ଡା ବାବୁଙ୍କୁ ଚିଡେଇବାରେ ବହୁତ ମଜା ଅଲଗା। ମତେ ଭଲ ଲାଗେ ଚିଡେଇବା ପାଇଁ। ପଣ୍ଡା ବାବୁଙ୍କୁ ଚିଡେଇଲେ ବହୁତ ଖୁସି ଲାଗେ।
ଆରେ କାମ କର, ଛିଡେଇଲେ କଣ ହବ ମୋ ପୁଅକୁ? କାମ କର, ଶୀଘ୍ର ଶୀଘ୍ର କାମ ସାର। ଜମା ଯିବା ନା ଧରୁନି।
କିରି କିରି ନା, କିରି କିରି ନା, ଥିରି ଥିରି।
ହେଇ ଦୋ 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 ଦୋ, ହେଇ ଦୋ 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 ଦୋ, ଗଲା ଗଲା।
ହେଇ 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 ହେଇ।
ଇଏ କଣ?
ମତେ ଗୋଢେଇ ଆସେ।
ନା, ଆହୁରି ବି ଗୋଟେ କଥା କୁହନ୍ତି, ପକା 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 ମାନେ ଟେକା ପକା କହିଲେ ମାଙ୍କଡ଼ ପଳେଇବେ। ହଁ, ଆଉ ପକା ପକା କହିଲେ ମାଙ୍କଡ଼ ପଳେଇବେନି?
ଏଡେ ବଡ କଖାରୁ ହେଇଥିଲା, ତାକୁ ଖାଇଦେଲି। ଏଡେ ବଡ କଖାରୁ।
ତୁ ସେଇ କଖାରୁକୁ ଝୁରୁ ବଢି କରିବ ବା।
ଇଏ ଆଇଲେ ତୁମ ଭାଇ।
ମାଙ୍କ ପାଇଁ ଖାଇଲେ ସେଥିପାଇଁ ଏତେ କଥା।
ହେଇଲୋ, ମୋ ଲୁଗା ଦିହରେ ଘଷି ହେଇକି ଗଲା। କଣ କରିବି?
କଣ କରିବ, ଜୀବାଣୁ ସବୁ ଦେହକୁ ନବ ଆଉ କଣ। ତମେ ସେଇଭଳିଆ ଶୁଖେଇଛ ଆଉ।
ଆଜି ଆଉ କିଛି ହବ ନା?
ଆଉ କଣ ହବ, ଖାଇ ପିଇ ସାରିକି ସେ ବାଡି ସାରା ବୁଲିବି, ଆଉ କଣ କରିବି?
ତାର ବାह ବାହ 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 କହିଲେ।
ମଲୁ।
ଏ କଣଟା ନେଲା?
କାହିଁ ହଉଛ ତୁମେ ଦି ଜଣ?
ହେଇ, ହେଇ, ଆମର ଆମେ କାହିଁକି ଏଠି ଏମିତି ହଉଛି ଜାଣିଛୁ?
ସେ ଇଏ ଗଛର ପତ୍ର।
ଏଠି ଯୋଉ କଦଳୀ କାନ୍ଦିଟା ଅଛି, କାଳେ ଖାଇଦବ।
ଆମ କଦଳୀ କାନ୍ଦିଟା ପୁରା ରେଡି ହେଇଗଲାଣି।
ଇଏ ପାଖ ଆଖ
ଏତିକି ବଡ କାନ୍ଦି, ଏଇଠୁ ସେ ଉପରୁ ଏତେ ଆଡ ପର୍ଯ୍ୟନ୍ତ କାନ୍ଦିଟା।
ମାଙ୍କଡ କଖାରୁ ଖାଉଛି, କାକୁ ଇଏ କଣ କଦଳୀ ଖାଉଛି।
ଗୋଟିଏ ତ ହେଇଥିଲା, ଖାଇଦେଲା, ଏଡ଼ିକି ଏଡ଼ିକି ସବୁ ଖାଇଦେଲା।
ଫୁଲ କଷି ସବୁ ହେଇଲା, ଚାହିଁଲାଣି ସେଠି ହେଇକି ଦେଖୁଛି କେଇଟା ଫୁଲ ହେଇଛି ତାକୁ ଫୁଟିବ। ଏବେ ଚାହୁଁଛି ଖାଇଦବ ରେ ବୁଢା, ଗୋଟେ ଟେକା ପକା। ଆରେ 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 ଆରେ, ଗଲା ନା ଆଁ?
କଣ ବସେଇଛ କି?
ସର ସର।
ଆଁ?
କନ୍ଦମୂଳ।
ସିଟି ମାରିଛି ସର ସର। ବନ୍ଦ କରିଦେ, ବନ୍ଦ କରିଦେ, ଯାଉନୁ, ବନ୍ଦ କରିବୁ, କୋଉଠି ଯିବ?
ଆଉ ଟିକେ ମାରୁ।
ଆଉ ଟିକେ ମାରିବୁ।
ଏଠା କଣ ଭାଇ?
ଇଏ ମତେ କଣ କହିଲା ନା?
ଶୁଖିଛି କି?
ପେଣ୍ଟ।
ସେଟା ଚିରା ପେଣ୍ଟ। ଏ ଇଏ ମତେ କଣ କହିଲା ଜାଣି? ମୋ ହାତରେ କାଳେ ଧନିଆ ହବନି। ଦେଖ ଦେଖେନି ବୁଢା, କେଡେ କେଡେ ବଡ ଗଛ।
କାହିଁକି କହୁଛ ମଲି ଧପ? ଏଇଟା ବାପା ବୁଣିଛନ୍ତି ସେକେଣ୍ଡ ଟାଇମ କଲରା ଗଛ, ଆଉ କଲରା ଗଛ ନୁହେଁ, ମଞ୍ଜି ଆଣିକି ପୋତିଛନ୍ତି, ପୋତିଛନ୍ତି ନା? ହଁ, ଖେଳେଇ ଦେଇଛନ୍ତି।
ରହିଥା ରହିଥା, ମୁଁ ଜାଣେ ତାସି ନା।
ତମେ ତାସି ନିଏ ହାସି ତମେ, ନହେଲେ ଆଉ କିଏ ହେଇଥିଲେ କହିଥାନ୍ତି ଖାସି, କହିଲିନି।
ଆହା, ମତେ କହିଲିନି କାହିଁ ଖାସି?
ଗୁରୁଜନ ଲୋକ।
ଆଚ୍ଛା।
ଯିବ ମୋର ନଉଟି ଅରା।
ଦେଖି ଚାହିଁ କଥା କହୁଛୁ।
ଆଉ ଏଇଟା ସବୁ ବାପା କରିଛନ୍ତି, ତମ ହାତରେ ହେଲାନି ଗୋଟେ। ଦେଖ, ବାପା କରିଛନ୍ତି, କିନ୍ତୁ ବାପା ଯଦି ନିଜେ କରିକି କରିଥାନ୍ତେ, ଆହୁରି ଇଏ ଗୋଟେ ମଝି ଗୋଟେ ବି ହେଇଥାନ୍ତା। ଆଉ ତମ ଜାଗାରେ ବୁଣିଦେଲେ ବୋଲିକି ତାଙ୍କର ସେଥି ସାଇଡ୍ ସାଇଡ୍ ହେଲା। ମାନେ ତମ ଯୋଉ ହାତ ମାରିବା ଦୋଷ ରହିଛି।
ଦୋଷ ଅଛି ବୋଲି ସେଇଥିପାଇଁ। ନା ଲୋ, ଧଣିଆ ଗୁଡା ସବୁ ଭାସି ଆସିଲା ଏଇ ପାଖକୁ। ହଁ, ଏଇଠି ତ ତୋଳି ନେଇକି ଖାଉଥିବୁ ଗଲା।
କିଛି ଗୋଟେ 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 ହେଇଛି।
ହୁଁ, ଏଇ ହେଇଗଲେ ପୁରା ଫୁଲ ହେଇଯିବ ଜାଣୁ, ପତଳାଟା ହବା ଭଲ।
ରୁହ ରୁହ ରୁହ, ତୁମେ ଯେମିତି ଏଠି ଆସିକି ଔଷଧୀୟ ବୃକ୍ଷ ଖୋଜୁଛ, ଖୋଜି ଶୁଙ୍ଘି ସାଙ୍ଗି ଉଚ୍ଛନ୍ନ କରୁଛ, ମୂଳେ ହେଇନେଇ।
ଆରେ, ଧଣିଆ ବି ଏକ ପ୍ରକାର ଔଷଧୀୟ ଜାଣୁ, ଧଣିଆ ଶାଗ ଖାଇଲେ ଦେହରେ ବହୁତ ଉପକାର ଅଛି।
10 12ଟା ଗଛ ହେଇଛି। କଣ?
କିନ୍ତୁ ଉପଦେଶ ଦେଇଛନ୍ତି, ନିଜେ ଖାଆନ୍ତିନି।
ମୁଁ ଖାଏ ନା ବୁଢା।
କେବେଠାରୁ କହୁଛି ପୋଦିନା ଗଛ ଦିଟା ଆଣିକି ଲଗାଅ, ସେତିକି ହେଇପାରୁନି।
ମୁଁ
ମୋ ମା ରଖିଛି।
ମୁଁ ଧଣିଆର ଚଟଣି ଖାଏ ନା। ଧଣିଆ ପତ୍ର ପଡ଼ିଲେ ଡାଲମାରେ ଖାଏ, ତରକାରୀରେ ଖାଏ, କିନ୍ତୁ ଚଟଣି ଫଟଣି ଖାଏନା।
ତମେ ତ କିଛି ଖାଇକି ଜାଣିନ, ଖାଇ ଜାଣିନ, ଆଉ ତମ ମା ଆମର କଣ ହେବେ?
ଆଇ କିଛି
ତମ ମା ତମ ମା ବିଲକୁଲ ତମକୁ ଧଣିଆ ଚଟଣି ଖାଇବା ଶିଖେଇନାହାନ୍ତି। ମୁଁ ଥିଲେ ପଚାରିଥାନ୍ତି, ମୁଁ କହିଲି ଆଇ ମାକୁ ଟିକେ ଶିଖେଇଲନି ନା ଧଣିଆ ଚଟଣି ଖାଇବା।
ମୋ ମା ମତେ ଖାଲି ଆମ୍ବ ଟାକୁଆ ଖାଇବା ଶିଖେଇଛି।
ତମ ମା ମତେ ଆଇ ହେବେ ତ, ମୁଁ କହିଦେଲି ଆଉ ହେଲା। ହୋ, ଯାହା କଥା ହେଲେ କହିଦେଲି।
ମୁଁ ଖାଲି ଆମ୍ବ ଟାକୁଆ ଖାଇଛି କିଛି।
ଆମ୍ବ ଟାକୁଆ ତମେ ତମ କାମ କଣ କି?
ତୁ ଏଠି ଫାଙ୍କାରେ ବସିକି
ମାଙ୍କୁ ଏତିକି ଆମ୍ବ ଦେଲେ ମା ଖାଇଦେବେ। କାହିଁ ଜାଣିଛ ନା? ଆମ୍ବ ତୋଟା ତାଙ୍କର ଗଛରେ ବସିକି ରହିବେ। ଏ କଥା କହିଲା ବେଳକୁ ମାଡି ଆସିକି କହିବେ।
ଗଦା ହେଇଥିବ, ବସିକି ଖାଉଥିବି ଖାଉଥିବି, ଏତେ ଉଞ୍ଚ ଟାକୁଆ ଗଦା କରିବି, ପନିକିଟା ପକେଇ ଦେଇଥିବି, ଗଲା ତ ଖାଉଥିବି ଖାଉଥିବି। ଆଉ ସେଇ ଆମ୍ବ ଦୋଷରୁ ଏ ଦାନ୍ତ ଦିଟା ଚାଲିଗଲା କିରେ, ଏଇ ଆଗ ଦାନ୍ତ ଟାଣି ଟାଣିକି।
ମା, ତମେ ଖାଉଥିଲ, ଏଥର ତମକୁ କିଣିକି ଦେବାକୁ ପଡିବ ବୋଲି ମୋ ପାଇଁ ଆଉ ଆମ୍ବ ଆଣିନ।
ହଁ।
ଆଉ ପାଛିଆ ଖଣ୍ଡ ଆଣନ୍ତ ସିନା।
ଏ ମାମୁଁ ଘରକୁ ଯିବା, ଆଣିବା।
ମାମୁଁ କହିବା ଫୋନ।
ଟାଇମ ହଉ।
ହଁ, ବସ୍ତାରେ ବସ୍ତାରେ।
ଏବେଠାରୁ ଏବେଠାରୁ ଇଏ କଲେ କଣ?
ହେଇଲୋ।
ଆସିଗଲେ, ଆସିଗଲେ।
ହଁ, ଏଇଠି କୋଉଠି ଅଛି।
ଆସିଗଲେ। ନା ନା, ସେ ଇଏଟା ଏଇ ଯୋଉ ଛୋଟ ଛୋଟ ପକ୍ଷୀ ଗୁଡା ଏଇ ଉପରେ ଉପରେ ଅଛନ୍ତି।
ହଁ? ପକ୍ଷୀ?
ହଁ।
ବୁଢା।
ହଁ?
ଏଗୁଡାକ କି ଫୁଲରେ ଏଇଟା ସୁନ୍ଦର ଦେଖାଯାଉଛି।
ଏଟା ମାଡ଼ିଯିବା ଆମ ଚାଳରେ।
ପିଢାଟାକୁ ତ ମଣ୍ଡି ଦେଇଛି।
ହଁ, ତା ଭିତରେ ସାପ ରହିଯିବେ।
ହଁ, ଧମଣା ରହିବେ, ଧମଣା ଛୁଆ।
ସେଇଟା ଡେଞ୍ଜର।
ହଁ।
ଆଉ ନହେଲେ କିଛି ନୁହଁ। ଖେଚୁଡ଼ି ଧୁଆ ମୁଆ କରିଦେଲା ଖେଚୁଡ଼ି। ଏ କଣ ଇଏ? ଓ ଓ, କଣ ଇଏ ପୁଣି? ଆରେ କଣ ଇଏ, କଣ ସଂସାର କରାହଉଛି?
ଆଉ ଏଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ। ଖେଚୁଡ଼ି କରିକି ଦେଇଦେଲେ ବି ସେ ଖୁସି ହେଇଯାଉଛନ୍ତି ଆଉ କହୁଛନ୍ତି ଭାରି ଭଲ ଲାଗୁଛି। ନ ଖାଉନୁ, ଭଲ ଭଲ ଭଲ। ସିନା ନାଁକୁ କଞ୍ଜୁସ, କୁଆଡ଼େ ଟିକେ ନିଅନ୍ତିନି। ଖାଇଲା ଦିନରୁ ମତେ କୋଉଠିକି ନଉନାହାନ୍ତି।
କଣ ତୁମେ କହୁଛ? କୋଉଠିକି ନଉନି? ମୁଁ ତମ ଘରକୁ ନଉଛି, ପୁଣି କୋଉଠି ଆଉ କଣ ଯିବ?
ମତେ ମୋ ଜଗା ପାଖକୁ ନେଉନ।
ଆଁ?
ଜଗା ପାଖକୁ।
ନବା।
କେବେ?
ନବା କେବେ?
ଲାଗେ ତାକୁ ଚନ୍ଦନ ପରି।
ବଢିଆ ଦେଖାଯାଉଛି।
ଗାଳି ଲାଗେ।
ବାସ୍, ବଢିଆ ଶାନ୍ତି। ମୁଁ ଖେଚୁଡ଼ି ବି ଶାନ୍ତି। ମୋର ମେନ୍ କଥା ଚାଉଳଟା ଭଲ ହବା ଦରକାର, ବାସ୍। ଅରୁଆ ହଉ, ଉଷୁନା ହଉ, ଯାହା ହଉ। ଫାଇନାଲି ଜୟ ଆମର ଖାଇଲା।
ଆଗ ଦେ, ହଁ।
ଗରମ ଗରମ କେମିତି ଲାଗୁଛି କହ?
ତ ପାପା ନୁହେଁ ଧନ।
ଗିଳି ଦେଲା ଲୋ। ଭଲ ଲାଗୁଛି ନା ଜୟ?
ଧନ, ପାପା ନୁହେଁ, ବହୁତ ଗରମ ଖାଇଦିଅନ୍ତି।
ଭଲ ଲାଗିଲା ନାଇଁ ଜୟ? ଭଲ ଲାଗିଲା ସୋନା? କଣ ହେଲା, ଗିଳି ଦେଇଛୁ ଗରମଟାକୁ?